ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସକୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଏହା ଛଡ଼ା ତାଙ୍କ ପରିବାର ବିଷୟରେ ମଧ୍ୟ ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କର ମଧ୍ୟ ଝିଅ ଜଣେ ଅଛନ୍ତି। ତ ଏହି ଝିଅ ଜଣକ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି ନାହିଁ, ଯାହାଦ୍ୱାରା ଓଡ଼ିଶାର ଦର୍ଶକମାନେ ମିହିର ଦାସଙ୍କ ଝିଅକୁ ଏ ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ମିହିର ଦାସଙ୍କ ଝିଅଙ୍କ ବିଷୟରେ କିଛି ଅଜଣା କଥା ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଗତ ଜାନୁଆରୀ 11 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି ମିହିର ଦାସ। ତ ଗତ ଦୀର୍ଘ ଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ, ଶେଷରେ ମୃତ୍ୟୁବରଣ କରିଛନ୍ତି ବରିଷ୍ଠ ଅଭିନେତା ମିହିର ଦାସ। କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ଅଲିଉଡର ଏହି ଅଭିନେତା। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଆଉ ଏପଟେ ଅଲିଉଡର ସମସ୍ତ କଳାକାରମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କର ଝିଅ ମଧ୍ୟ ଜଣେ ଅଛନ୍ତି? ଏହି ଝିଅକୁ ମିହିର ଦାସ ଧରମ ଝିଅ କରିଥିବାର ନଜରରେ ଆସିଥିଲେ। ତ ଗତ ଦିନମାନଙ୍କରେ ମିହିର ଦାସ ଏହି ଝିଅକୁ ବହୁତ ଅଧିକ ଭଲ ପାଉଥିଲେ। ତ ବାପାଙ୍କ ମୃତ୍ୟୁ ପରେ ମିହିର ଦାସଙ୍କ ଝିଅ ତାଙ୍କ ଘରକୁ ଆସିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ସେ ତାଙ୍କ ବାପାଙ୍କୁ ବହୁତ ଅଧିକ ଭଲ ପାଆନ୍ତି ବୋଲି ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତ 63 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ମିହିର ଦାସ। ତ ମିହିର ଦାସକୁ ସାରା ଓଡ଼ିଶା ହରାଇଲା ପରେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।